ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 11 ଜୁନ୍ 2021 ଶୁକ୍ରବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା, ମିଥୁନ ଚନ୍ଦ୍ର ଅହୋରାତ୍ର ଏବଂ ବୃଷ 28 ଦିନ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 6 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 25 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକାରୁ ଆରମ୍ଭ କରି ପ୍ରାପ୍ତ 6 ଘଟିକା 53 ମିନିଟ ପର୍ଯ୍ୟନ୍ତ। ବନ୍ଧୁଗଣ, ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ପାଣି କଖାରୁ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମିଥୁନ ରାଶି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହିସବୁ ରାଶିଗୁଡ଼ିକ ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଦୁଃଖ ଯାତନା ସହ ଉଦ୍ବେଗ ଦେଖାଦେଇପାରେ ଏବଂ କିଛି ମିଶ୍ରିତ ଫଳାଫଳ ପାଇବେ ଏବଂ ନେଇଥିବା ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବାକୁ ଚେଷ୍ଟା କରନ୍ତୁ। ଟିକିଏ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ ଏବଂ ଉତ୍ତମ ବ୍ୟବହାର ଓ ସହନଶୀଳତା ବଳରେ କେତେକ ନକାରାତ୍ମକ ସ୍ଥିତିକୁ ଏଡ଼ାଇ ପାରିବେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ କାରବାରରେ ସଚେତନତା ଅବଲମ୍ବନ କରନ୍ତୁ ଏବଂ ଦୂରଯାତ୍ରା ବା ବିଦେଶ ଯାତ୍ରା ଯୋଜନାକୁ ଆଜି ସ୍ଥଗିତ ରଖନ୍ତୁ ଏବଂ ନିଜ କାମ ନିଜ ଇଚ୍ଛାରେ ସମାପ୍ତ ନ କରିବାରୁ ଆପଣଙ୍କ ମାନସିକ ସ୍ତରରେ ବିଚଳିତ ଦେଖାଦେଇପାରେ ଏବଂ ସାଙ୍ଗମାନଙ୍କ ସଫଳତାକୁ ଦେଖି ଈର୍ଷା ମଧ୍ୟ କରନ୍ତୁ ନାହିଁ ଏବଂ ଆପଣଙ୍କ ପାଇଁ ସେଭଳି ଦିନ ଆସିବାକୁ ବିଳମ୍ବ ହେବ ନାହିଁ। ଏବଂ ଆର୍ଥିକ ଦୃଷ୍ଟିରୁ ସମୟ ଟିକିଏ କଷ୍ଟକର ହୋଇପାରେ ଏବଂ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ସର୍ବଦା ଅଧିକ ଧ୍ୟାନ ଦେବା ଆବଶ୍ୟକ କରେ ଏବଂ ପେଟଜନିତ ସମସ୍ୟା ଭୋଗ କରିପାରନ୍ତି ଏବଂ ଇଷ୍ଟ ମନଶୀଳ ରୁହନ୍ତୁ। ଅଶୁଭ ପରିସ୍ଥିତିକୁ ମଧ୍ୟ ଆଜି ଆପଣ ଏଡ଼ାଇ ପାରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ତାରାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଭୟର ବାତାବରଣ ସହ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ ଏବଂ ନୂତନ କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଏହି ସମୟ ମଧ୍ୟରେ ଚନ୍ଦ୍ର ଆପଣଙ୍କ ଚତୁର୍ଥ ଘର ଦେଇ ଗତି କରିବ ଏବଂ ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ନକାରାତ୍ମକ ପରିମାଣର ସୂଚକ ଅଟେ ଏବଂ ନିଜ ତଥା ପାରିବାରିକ ସ୍ୱାସ୍ଥ୍ୟରେ ମଧ୍ୟ ବିଶେଷ ଭାବରେ ଯତ୍ନ ନେବା ଏବଂ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ ଏବଂ ପେଟ ବ୍ୟଥା ଏବଂ ଛାତି ଅସ୍ୱାଭାବିକତା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ମାନସିକ ଅବସାଦରୁ ଦୂରରେ ରୁହନ୍ତୁ। ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ଏହା ଏକ କଷ୍ଟକର ସମୟ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିପାରେ ଏବଂ ଯତ୍ନର ସହିତ ଟଙ୍କାକୁ ଖର୍ଚ୍ଚ କରନ୍ତୁ ଏବଂ ଯତ୍ନର ସହିତ ଟଙ୍କାକୁ ଖର୍ଚ୍ଚ କରନ୍ତୁ। ପ୍ରିୟଜନଙ୍କ ସହିତ ଭଲ ସମ୍ପର୍କ ବଜାଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନିୟନ୍ତ୍ରଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, କାରଣ ଏହା କୌଣସି ସମସ୍ୟାର ସମାଧାନ ନୁହେଁ, ବରଂ ସମସ୍ୟାର ବୃଦ୍ଧିକାରକ। ବନ୍ଧୁଗଣ, ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଆଜି କାର୍ଯ୍ୟରେ ସଫଳତା ମିଳିବ ଏବଂ ଗୃହକୁ ବନ୍ଧୁ ଅତିଥିଙ୍କ ଆଗମନ ଘଟିପାରେ ଏବଂ ଉତ୍ତମ ପାନଭୋଜନ ଓ ବସ୍ତ୍ର ଆଭୂଷଣରେ ଖୁସି ହେବେ ଏବଂ ବ୍ୟବସାୟରେ ଉନ୍ନତି, ଅଳ୍ପ ଦୂର ଯାତ୍ରା ଓ ବେକାର ଅର୍ଥଲାଭର ଯୋଗ ଅଛି ଏବଂ ଉଦ୍ୟମରେ ସଫଳତା ନିଶ୍ଚିନ୍ତ ପାଇବେ। ଆଜି ଆପଣଙ୍କର ଖ୍ୟାତି ମଧ୍ୟ ବଢ଼ିବ ଏବଂ ବେକାର ଟଙ୍କା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଆର୍ଥିକ ଲାଭର ଆଶା କରି ମଧ୍ୟ ପାରନ୍ତି ଏବଂ ପରିବାରରେ ହସଖୁସିର ବାତାବରଣ ଦେଖାଦେଇପାରେ। ଆପଣ ବହୁତ ଭଲ ଖାଦ୍ୟ, ପୋଷାକ ଏବଂ ଭୋଗ୍ୟବସ୍ତୁ ପାଇପାରିବେ ଏବଂ ଆପଣ ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ପରିସ୍ଥିତି ଏବଂ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି ଖୁସି ଦେବ ଏବଂ ମନରେ ଆଜି ସମ୍ପୂର୍ଣ୍ଣ ସନ୍ତୁଷ୍ଟିର ବାତାବରଣ ରହିବ। ମୋଟାମୋଟି ଭାବରେ ଦିନଟି ଆଜି ଖୁବ୍ ଭଲରେ ଆପଣଙ୍କର କଟିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସ୍ୱାସ୍ଥ୍ୟ ଓ ଅର୍ଥ ଲାଗି କେତେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଶୁଭ କର୍ମର ଶୁଭ ଓ ଅଶୁଭ କର୍ମର ଅଶୁଭ ଫଳ ନିଜ ଉଦ୍ୟମ ଅନୁଯାୟୀ ମିଳିବ ଏବଂ ଏହି ସମୟ ମଧ୍ୟରେ ଚନ୍ଦ୍ର ଆପଣଙ୍କ ଜନ୍ମରାଶିରୁ ଦ୍ୱିତୀୟ ଘର ଦେଇ ଗତି କରିବେ ଏବଂ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଲୋକମାନଙ୍କ ସହିତ ବ୍ୟବହାର ବେଳେ ବିଶେଷ ଭାବରେ ସଚେତନ ରହିବା ଉଚିତ ଏବଂ କୌଣସି ପ୍ରକାରର ବିବାଦ ଭିତରେ ପଶିଲେ ତାହା ବୃଥା ଝଗଡ଼ାର ରୂପ ନେଇପାରେ ଏବଂ ନିଜର ସମ୍ମାନ ଏବଂ ପ୍ରତିଷ୍ଠା ରକ୍ଷା କରିବାକୁ ପ୍ରଯତ୍ନ କରନ୍ତୁ ଏବଂ ଅଫିସରେ କିଛି ବାଧା ଉପୁଜିପାରେ, କିନ୍ତୁ ତାହା ସ୍ଥାୟୀ ହେବ ନାହିଁ ଏବଂ କଠିନ ପରିଶ୍ରମର ଫଳାଫଳ ଆପଣଙ୍କୁ ଆଜି ନିଶ୍ଚିନ୍ତ ମିଳିବ ଏବଂ ଧ୍ୱଜା ରଖି ଉପଯୁକ୍ତ ସମୟକୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିପାରେ ଏବଂ ଆଖିଜନିତ କିଛି ସମସ୍ୟା ଦେଖାଦେଇପାରେ ଏବଂ ସତ୍ଚିନ୍ତା ଓ ସତ୍କର୍ମରେ ନିଗୃଷ୍ଟ ରହିବା ଆବଶ୍ୟକ ଅଟେ। ଅନିୟନ୍ତ୍ରଣ କ୍ରୋଧ ଉପରେ ଅଙ୍କୁଶ ଲଗାନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ବନ୍ଧୁ ମିଳନର ଯୋଗ ଅଛି, କିନ୍ତୁ କଳହ, ମକଦ୍ଦମା, ଦୂରଯାତ୍ରା, ଯାନବାହନ ଆଦି ସମୟଟି ଆଜି ଅନୁକୂଳ ନୁହେଁ ଏବଂ ଏହି ସମୟରେ ମଧ୍ୟରେ ଚନ୍ଦ୍ର ଆପଣଙ୍କ ଜନ୍ମରାଶି ଦେଇ ଗତି କରୁଛନ୍ତି। ଏହା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରେ ଏବଂ ଏହି ସମୟ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ଏବଂ ସୁବିଧା ଯୋଗାଇ ଦେବ। ଏହା ସହିତ ଆପଣଙ୍କ ଶାରୀରିକ ଭୋଗବିଳାସ ଏବଂ ଭଲ ପୋଷାକ, ସୁଗନ୍ଧ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଇପ୍ସିତ ବିଶ୍ୱ ବସ୍ତୁ ମଧ୍ୟ ପାଇପାରନ୍ତି ଏବଂ ସର୍ବୋତ୍ତମ ବନ୍ଧୁ ଏବଂ ପରିଚିତମାନେ ନିଶ୍ଚିନ୍ତ ଭାବରେ ଏହି ସମୟରେ ଆଜି ଆପଣଙ୍କୁ ସାକ୍ଷାତ କରିବେ ଏବଂ ବିପରୀତ ଲିଙ୍ଗ ସହିତ ବନ୍ଧୁତା ମଧ୍ୟ ବଢ଼ିପାରେ ଏବଂ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ଆନନ୍ଦ ମିଳିବ। ଶରୀରରେ ଅସୁସ୍ଥତା ଓ ଅନୁଭବ କରିପାରନ୍ତି, ତଥାପି ନିଜ ଭାବନା ପ୍ରତି ଅତ୍ୟଧିକ ସମ୍ବେଦନଶୀଳ ନ ହେବାକୁ ଚେଷ୍ଟା କରନ୍ତୁ ଏବଂ ଆର୍ଥିକ ଦୃଷ୍ଟିରୁ ଏହା ମଧ୍ୟ ଏକ ଭଲ ସମୟ। ପୁରୁଣା ଋଣ, ଅର୍ଥନୈତିକ ଲକ୍ଷ୍ୟ ଏବଂ କାର୍ଯ୍ୟରେ ମଧ୍ୟ ଅଗ୍ରଗତି ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବୃଥା ଭ୍ରମଣ, ବ୍ୟୟ ଓ ଅର୍ଥହାନି ଘଟିପାରେ ଏବଂ ନୂତନ ଦ୍ରବ୍ୟ କ୍ରୟ ବା ସତ୍କାର୍ଯ୍ୟରେ ମଧ୍ୟ ଆଜି ଆପଣ ଦାନ କରିପାରନ୍ତି। ଆଜି ଚନ୍ଦ୍ର ଆପଣଙ୍କ ଜନ୍ମରାଶିରୁ ଦ୍ୱାଦଶ ଘର ଦେଇ ଗତି କରୁଛି। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଅସୁବିଧାରେ ପକାଇପାରେ ଏବଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ବୃଥା ଅପଚୟରୁ ଦୂରରେ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଏବଂ ଆଖିରେ ସଂକ୍ରମଣ ହୋଇପାରେ, ତେଣୁ ଆଖିର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ମାନସିକ ସ୍ତରରେ ଆପଣ ଯନ୍ତ୍ରଣା ଏବଂ ଅସ୍ଥିରତା ଅନୁଭବ କରିପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ବିଶେଷ ଭାବରେ ସଜାଗ ରହିବା ଉଚିତ ଏବଂ ନିଜର ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ପରିସ୍ଥିତିକୁ ଭଲ ଭାବରେ ପରଖି ନିଅନ୍ତୁ ଏବଂ ସମ୍ପର୍କୀୟମାନଙ୍କ ସହିତ କୌଣସି ପ୍ରକାରର ବୃଥା ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ, କାରଣ ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ବଜାୟ ରଖିବା ପାଇଁ ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଅନେକ ଶୁଭ ଫଳ ପାଇବେ ଏବଂ ମନର ଆଶା ଆଜି ପୂରଣ ନିଶ୍ଚିନ୍ତ ହେବ ଏବଂ ବ୍ୟବସାୟ, ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗରେ ପୁଞ୍ଜିନିବେଶମାନେ ଲାଭଜନକ ହେବେ ଏବଂ ଆର୍ଥିକ ଲାଭ ଓ ଉନ୍ନତିର ସମ୍ଭାବନା ରହିଛି ଏବଂ ଅଟକି ରହିଥିବା ଅର୍ଥର ପୁନରାବର୍ତ୍ତନ ଅସମ୍ଭବ ନୁହେଁ ଏବଂ ବନ୍ଧୁ ପରିଜନରେ ଆନନ୍ଦ ଉପଭୋଗ କରିବାର ଆଜି ସୁଯୋଗ ମିଳିପାରେ ଏବଂ ନିଜର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହେବା ଆପଣଙ୍କ ପାଇଁ ସଫଳତା ଆଣିଦେଇପାରେ ଏବଂ ନିଜର ବୁଦ୍ଧିବଳ ଉପରେ ନିର୍ଭର କଲେ ଅନେକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଘରେ ଖୁସିର ପରିବେଶ ରହିବ ଏବଂ ଘରର ଜଣେ ସଦସ୍ୟଙ୍କ ବୈବାହିକ ଜୀବନରେ ସମସ୍ୟା ହେତୁ ଅସନ୍ତୋଷ ରହିପାରେ ଏବଂ ବନ୍ଧୁ ସମ୍ପର୍କରେ ମଧ୍ୟ ଫାଟ ଦେଖାଦେଇପାରେ ଏବଂ କ୍ରୋଧ ବଦଳରେ ଧୈର୍ଯ୍ୟ ଓ ସଂଯମତା ସହିତ ପରିସ୍ଥିତିକୁ ମୁକାବିଲା କରିବା ଆବଶ୍ୟକତା ରହିଛି ଏବଂ ବ୍ୟବସାୟିକ କାର୍ଯ୍ୟକଳାପ ଆଜି ଆପଣଙ୍କର ସୁରୁଖୁରୁରେ ଚାଲିବ ଏବଂ ବିଲ୍ଡର୍ସ ଓ ସମ୍ପତ୍ତି ଡିଲର୍ସ ମାନେ ଆଜି ଲାଭ କରିବେ ଏବଂ ଆର୍ଥିକ ପରିସ୍ଥିତି ଭଲ ରହିବ ଏବଂ ଯୁବକମାନେ ସେମାନଙ୍କର କ୍ୟାରିୟର ପ୍ରତି ସଚେତନ ରହିବେ ଏବଂ ବୈବାହିକ ଜୀବନ ଆଜି ସ୍ୱାଭାବିକ ହେବ। ତେବେ ଶାରୀରିକ ଓ ମାନସିକ ଦୁର୍ବଳତା ଅନୁଭବ କରିପାରନ୍ତି। ଯୋଗ ଓ ଧ୍ୟାନ କରନ୍ତୁ, ପ୍ରକୃତିର ନିକଟତର ହୁଅନ୍ତୁ, ସୁଲଭ ଫଳ ମଧ୍ୟ ପାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କାର୍ଯ୍ୟସିଦ୍ଧି ହେବ ଓ ମନର ଆଶା ପୂରଣ ମଧ୍ୟ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ଏବଂ ଶିଳ୍ପୋଦ୍ୟୋଗ ଓ ବ୍ୟବସାୟରେ ସଫଳତା ମିଳିବ ଏବଂ ଏହା ଏକ ଭଲ ସମୟ ଅଟେ ଏବଂ ଇପ୍ସିତ ଲକ୍ଷ୍ୟ ହାସଲ କରିବା ଏବଂ ସାଂସାରିକ ଭୋଗ୍ୟବସ୍ତୁ ଲାଭ କରିବାର ସମ୍ଭାବନା ଅଛି। ଯଦି ଆପଣ କିଛି ନୂଆ କରିବାକୁ ଯୋଜନା କରୁଛନ୍ତି, ଏହା ହେଉଛି ଉପଯୁକ୍ତ ସମୟ, କାରଣ ଏହା ସଫଳ ଦେବ ନିଶ୍ଚିନ୍ତ ଆପଣଙ୍କୁ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ମାନ, ପଦୋନ୍ନତି ଏବଂ ପ୍ରଶଂସାର ଆଶା କରିପାରନ୍ତି ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ଜଣେ ମହିଳା, ଏହି ସମୟରେ ଗର୍ଭଧାରଣ ନ କରିବାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ ଏବଂ ଏହି ସମୟ ମଧ୍ୟରେ ଆପଣ ବହୁତ ଭଲ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବାର ସମ୍ଭାବନା ରହିଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 7। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଅସୁସ୍ଥତା, ମାନସିକ ଅବସାଦ, ବିଷମ ପରିସ୍ଥିତି ଓ ଆର୍ଥିକ ସମସ୍ୟା ଭିତର ଦେଇ ଗତି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଚିନ୍ତା ମଧ୍ୟ ଆଜି ଆପଣଙ୍କୁ ଘାରିବ ଏବଂ ବ୍ୟବସାୟ, ବାଣିଜ୍ୟ ବା ଶିଳ୍ପ କାରବାରରେ କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ ଏବଂ ଦୂରଯାତ୍ରା ଆଜି ସୁଗ୍ରହଣୀୟ ନୁହେଁ ଏବଂ ପେଟ ଗୋଳମାଳ ସହ ପାଗ ପରିବର୍ତ୍ତନ ଜନିତ ସମସ୍ୟା ଦେଖାଦେଇପାରେ ଏବଂ ବ୍ୟବସାୟ କିମ୍ବା ଅଫିସରେ ସାଧାରଣ ଦିନ ଅପେକ୍ଷା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ପେଟ ବ୍ୟଥା କିମ୍ବା ଛାତିରେ ଯନ୍ତ୍ରଣା ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅନିଦ୍ରାର ମଧ୍ୟ ହୋଇପାରେ।
ଏବଂ ମାନସିକ ସ୍ତରରେ ଥକା ଅନୁଭବ କରିପାରନ୍ତି। ତେବେ ଆପଣ କୌଣସି ଧାର୍ମିକ ରୀତିନୀତିରେ ମଧ୍ୟ ଯୋଗ ଦେଇପାରନ୍ତି ଏବଂ ଆପଣଙ୍କର ମଧ୍ୟ ସମାଜରେ ଖ୍ୟାତି ଅର୍ଜନ କରିବାର ସମ୍ଭାବନା ଅଛି ଏବଂ ଟଙ୍କା ଖର୍ଚ୍ଚ କରିବା ସମୟରେ ବିଶେଷ ଭାବରେ ସତର୍କ ରଖନ୍ତୁ ଏବଂ ଶତ୍ରୁମାନଙ୍କ ଉପରେ ବିଶେଷ ନଜର ରଖନ୍ତୁ, କାରଣ ସେମାନେ ଆପଣଙ୍କୁ କ୍ଷତି କରିବାର ସମ୍ଭାବନା ଅଛି ଏବଂ ପିଲାମାନଙ୍କ ସହିତ ବିବାଦ କରନ୍ତୁ ନାହିଁ, ହୁଏତ ସେମାନେ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ଆପଣ ଆଜି ଇଷ୍ଟ ମନଶୀଳ ରଖନ୍ତୁ, ସବୁ ପ୍ରକାରର ଦୁଶ୍ଚିନ୍ତାରୁ ନିବୃତ୍ତି ପାଇପାରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଅଷ୍ଟମ ଚନ୍ଦ୍ର ହେତୁ ସାବଧାନ ଅବଲମ୍ବନୀୟ ଏବଂ ଅବାଞ୍ଛିତ ଘଟଣା, ଦୁର୍ଘଟଣା, ଅସୁସ୍ଥତା, ପେଟ ଗୋଳମାଳ, ମାନସିକ ଅବସାଦ, ପାରିବାରିକ ସମସ୍ୟା, ଅର୍ଥହାନି ଆଦି ଦେଖାଦେଇପାରେ ଏବଂ କଳହ, ବିବାଦ, ଦୂରଯାତ୍ରା, ମାଲିକଦମାରୁ ଦୂରରେ ରୁହନ୍ତୁ ଏବଂ କୌଣସି ଭଲ ଖବରର ଆଶା କରାଯାଇ ନପାରେ ଏବଂ ଦୁଃଖଦ ଘଟଣା ଏବଂ ବିପଦ ମଧ୍ୟ ଦେଖାଦେଇପାରେ। ପ୍ରାପ୍ତ ଟଙ୍କା ଫେରି ପାଇବାରେ ଆପଣଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ଲାଭଜନକ ଭଲ କାମ ମଧ୍ୟ ଆଜି ବନ୍ଦ କରିବାକୁ ପଡ଼ିପାରେ ଏବଂ ଅଫିସରେ ଉଚ୍ଚ ପଦଧାରୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ସେମାନଙ୍କର ସହିତ କୌଣସି ପ୍ରକାରର ମତଭେଦ କିମ୍ବା ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରଖନ୍ତୁ, କାରଣ ହଜମ ପ୍ରକ୍ରିୟାରେ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇପାରେ ଏବଂ ନିରର୍ଥକ ଚିନ୍ତା ଏବଂ ଭୟ ପରିହାର କରନ୍ତୁ। ଇଷ୍ଟ ମନଶୀଳ ରହିଲେ ସବୁ ଅସୁବିଧାକୁ ଏଡ଼ାଇ ପାରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସୁଖ ସମ୍ପଦ, ବନ୍ଧୁ ମିଳନ, ଅତିଥି ସେବା, ବ୍ୟବସାୟିକ ଉନ୍ନତି ଆଦି ଯୋଗ ଅଛି। ଯେକୌଣସି ସୂତ୍ରରୁ ଅର୍ଥପ୍ରାପ୍ତି ଘଟିପାରେ ଏବଂ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିପାରେ। କାର୍ଯ୍ୟରେ ସଫଳତା ମିଳିବ ଏବଂ ଆର୍ଥିକ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଅଟକି ରହିଥିବା ଟଙ୍କା ଆଜି ଫେରସ୍ତ ପାଇପାରନ୍ତି ଏବଂ ଯଦି ଆପଣ ଏକ ନୂଆ ଗାଡ଼ି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସମୟ ଏବଂ ସାଂସାରିକ ଭୋଗ ଏବଂ ସୁସ୍ୱାଦୁ ଖାଦ୍ୟର ଆନନ୍ଦ ନେଇପାରିବେ ଏବଂ ଶତ୍ରୁମାନେ ପରାଭୂତ ହେବେ ଏବଂ ଏଥିସହ ନୂତନ ବନ୍ଧୁ, ବିଶେଷ କରି ବିପରୀତ ଲିଙ୍ଗର ବନ୍ଧୁ ସୃଷ୍ଟି କରିବା ପାଇଁ ଏହି ସମୟ ଅନୁକୂଳ ଅଟେ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ପାଇବେ ଏବଂ ପିଲାମାନେ ଆପଣଙ୍କ ସୁଖ ସନ୍ତୋଷ ମଧ୍ୟ ବୃଦ୍ଧି କରିବେ ଏବଂ ମାନସିକ ଶାନ୍ତି ପୁନଃସ୍ଥାପିତ ହେବ ଏବଂ ପରିବାରରେ ସୌହାର୍ଦ୍ଦ୍ୟର ବାତାବରଣ ରହିବ ଏବଂ ମୋଟାମୋଟି ଭାବରେ ଦିନଟି ଆଜି ଖୁବ୍ ଭଲରେ କଟିବାର ଆଶା କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 7। ମା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଏହି ସମୟରେ ମଧ୍ୟରେ ଚନ୍ଦ୍ର ଆପଣଙ୍କ ଜନ୍ମରାଶିରୁ ଷଷ୍ଠ ଘର ଦେଇ ଗତି କରୁଛନ୍ତି। ଆର୍ଥିକ କାରବାରରେ ଲାଭ ମିଳିବ। ରୋଗମୁକ୍ତି, ଋଣସୂତ୍ର ବା ବେକାର ଅର୍ଥପ୍ରାପ୍ତି ଆଦି ଘଟିପାରେ ଏବଂ ଆଗକୁ ଯାଇ ଲକ୍ଷ୍ୟ ହାସଲ କରିବାର ଏହି ସମୟ ଆସିଛି, କାରଣ ଏଥିରେ ଆପଣ ସଫଳ ନିଶ୍ଚିନ୍ତ ପାଇପାରିବେ ଏବଂ ନିଜ କୃତିତ୍ୱ ପାଇଁ ସମ୍ମାନ ଓ ସ୍ୱୀକୃତି ପାଇପାରନ୍ତି ଏବଂ ଆପଣଙ୍କ ଶତ୍ରୁମାନେ ପରାସ୍ତ କରିବେ, ନୂତନ ବନ୍ଧୁ ମଧ୍ୟ ସୃଷ୍ଟି କରିବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ମୋଟ ଉପରେ ଦିନ ଆପଣଙ୍କର ହସ ଖୁସି ଭିତରେ କଟାଇବାର ସମ୍ଭାବନା ରହିଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 9। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।